ଅମିତ ଶାହା ଗୃହ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିବା ପରେ ଆକ୍ସନ ମୁଡ୍କୁ ଆସିଯାଇଛନ୍ତି। ଗତକାଲି ଅମିତ ଶାହା ସୁରକ୍ଷା ଏଜେନ୍ସି ଅଧିକାରୀମାନଙ୍କ ସହ ବୈଠକ କରିବା ସହ ଆତଙ୍କବାଦୀଙ୍କ ବିରୋଧରେ ନୂଆ ରଣନୀତି ଆପଣାଇଛନ୍ତି। ଏହି ସମୟରେ 10 ଆତଙ୍କବାଦୀଙ୍କ ତାଲିକା ଜାରି ହୋଇଛି। ଆଉ ଏହି ଆତଙ୍କବାଦୀମାନେ ଏବେ ସୁରକ୍ଷା ବାହିନୀର ଟାର୍ଗେଟରେ ରହିଛନ୍ତି। କାଶ୍ମୀରର ଭିନ୍ନ ଭିନ୍ନ ଜିଲ୍ଲାରେ କାମ କରୁଥିବା ଆତଙ୍କବାଦୀ ସଂଗଠନ ତାଲିକା ମଧ୍ୟରୁ ହିଜବୁଲ ମୁଜାହିଦ୍ଦିନ, ଲସ୍କର ଏ ତୋଇବା, ଜୈସେ ମହମ୍ମଦ ଏବଂ ଅଲବଦର ସଂଗଠନର କିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ନାଁ ଏଥିରେ ସାମିଲ ରହିଛି। ତେବେ ଏହି ତାଲିକାର 1 ନମ୍ବରରେ ରହିଛି ରିୟାଜ ନାଇକୁ ଓରଫ ମୋହମ୍ମଦ ବିନ୍ କାସିମ। ଏ++ ଶ୍ରେଣୀର ଆତଙ୍କବାଦୀ, ବାନ୍ଦିପୁରାର ବାସିନ୍ଦା, 2010ରୁ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ। 2 ନମ୍ବରରେ ବସିମ ଅହମ୍ମଦ ଓରଫ ଓସାମା, ଲସ୍କର ଏ ତୋଇବା ଆତଙ୍କୀ ସଂଗଠନରେ ବେଶ୍ ସକ୍ରିୟ, ସୋପିଆନରେ ସଂଗଠନର ଡିଷ୍ଟ୍ରିକ୍ଟ କମାଣ୍ଡର। 3 ନମ୍ବରରେ ମହମ୍ମଦ ଅଶରଫ ଖାନ ଓରଫ ଅଶରଫ ମୌଲବୀ। 10 ଜଣିଆ ମୋଷ୍ଟ ୱାଣ୍ଟେଡ୍ ତାଲିକାର ତୃତୀୟରେ ରହିଛି ମହମ୍ମଦ ଅଶରଫ। ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ସଂଗଠନ ସହ ଜଡ଼ିତ, ଅନନ୍ତନାଗରେ ସକ୍ରିୟ ରହିଛି। 4 ନମ୍ବରରେ ରହିଛି ମେହରାଜୁଦ୍ଦିନ, ସୁରକ୍ଷା ବଳର ହିଟ୍ ଲିଷ୍ଟରେ ସାମିଲ, ହିଜବୁଲ ମୁଜାହିଦ୍ଦିନରେ ବେଶ୍ ସକ୍ରିୟ, ବାରମୁଲାରେ ହିଜବୁଲର ଡିଷ୍ଟ୍ରିକ୍ଟ କମାଣ୍ଡର ରହିଛି। 5 ନମ୍ବରରେ ଡକ୍ଟର ସେଫୁଲ୍ଲା, ସୁରକ୍ଷା ବାହିନୀର ଟାର୍ଗେଟ ରହିଛି ଏହି ଆତଙ୍କୀ, ଶ୍ରୀନଗରରେ ହିଜବୁଲ କ୍ୟାଡର ବିସ୍ତାର କରିବା ଦିଗରେ କାମ କରୁଛି। 6 ନମ୍ବରରେ ରହିଛି ଅର୍ଶଦ ଉଲ୍ ହକ୍, ପୁଲୱାମାରେ ହିଜବୁଲର କମାଣ୍ଡର, ଏ++ ଶ୍ରେଣୀର ଆତଙ୍କୀ, ସୁରକ୍ଷା ବାହିନୀର ହିଟ୍ଲିଷ୍ଟରେ ସାମିଲ। 7 ନମ୍ବରରେ ହାଫିଜ ଉମର, ଜେଇଏମ୍ ଆତଙ୍କୀ ସଂଗଠନ ସହ ସକ୍ରିୟ, ବାଲାକୋଟରେ ଟ୍ରେନିଂ ନେଇ ଭାରତରେ ଅନୁପ୍ରବେଶ କରିଥିଲା, ଆତଙ୍କୀ ସଂଗଠନ ଜୈସର ମୁଖ୍ୟ କମାଣ୍ଡର। ସେହିପରି ଜାହିଦ ଶେଖ, ଜାଭେଦ ମଡୁ ଏବଂ ଏଜାଜ ଅହମ୍ମଦ ମଲ୍ଲିକଙ୍କ ନାଁ ମଧ୍ୟ ସାମିଲ ରହିଛି।